ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଚିଠି କରାହେଇଛି, ଯେଉଁ ଚିଠିଟାରେ କି ମେନସନ୍ କରାହେଇଛି 15 ଜୁନ୍ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ରହିବ। ଠିକ୍ ଅଛି, 15 ଜୁନ୍ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ରହିବ। ତ କେଉଁ କେଉଁ କାର୍ଯ୍ୟକ୍ରମ ସବୁ ବନ୍ଦ ରହିବ ଏବଂ କେଉଁ କେଉଁ କାର୍ଯ୍ୟକ୍ରମ ନିହାତି ହେବ, ଆମେ ସେ ବିଷୟରେ ଆଜି ଡିସ୍କସ୍ କରିବା। ତାପରେ ହେଲା ଆମର କେଉଁ କେଉଁ କାର୍ଯ୍ୟକ୍ରମ ବନ୍ଦ ରହିବ, ସେଇଟା ହେଲା ଆମର ପ୍ରି ସ୍କୁଲ କାର୍ଯ୍ୟକ୍ରମ ଆମର ବନ୍ଦ ରହିବ। କେବଳ ପ୍ରି ସ୍କୁଲ କାର୍ଯ୍ୟକ୍ରମ ହିଁ ଆମର ବନ୍ଦ ରହିବ। ତା ଛଡ଼ା ଯାହା ଯାହା କାର୍ଯ୍ୟକ୍ରମ ଅଙ୍ଗନବାଡ଼ି କେନ୍ଦ୍ରରେ କରାହୁଏ, କୌଣସି କାର୍ଯ୍ୟକ୍ରମ ଆମର ବନ୍ଦ ରହିବ ନାହିଁ। ଆମେ ପ୍ରି ସ୍କୁଲ କାର୍ଯ୍ୟକ୍ରମ ଯେଉଁ ଚାଲୁଥିଲା, ଆମେ ଶିଶୁମାନଙ୍କୁ ଆମେ ଡାକୁଥିଲେ, ତାଙ୍କୁ ପ୍ରି ସ୍କୁଲ ଆକ୍ଟିଭିଟି କରାହେଉଥିଲା, ତ ତାହା ହିଁ ଆମର ବନ୍ଦ ରହିବ। ତେଣୁ କରିକି ଆପଣ ଭୁଲରେ ବି ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁମାନଙ୍କୁ ଡାକିବେ ନାହିଁ। ତାହା ରହିଲା ଫାଷ୍ଟ। ତାପରେ ହେଲା, ଯେହେତୁ ପ୍ରି ସ୍କୁଲ କାର୍ଯ୍ୟକ୍ରମ ଆମର ବନ୍ଦ ରହିବ, ଆମର ଗରମ ରନ୍ଧା ଖାଦ୍ୟ ଆମର ବଣ୍ଟନ ହେବ ନାହିଁ, ତେଣୁ କରିକିରି ଡ୍ରାଏ ରାସନ ଆପଣ ଦେବେ। ଡ୍ରାଏ ରାସନ ଆପଣ ଦେବେ। ଏଇଠି ଦେଖ, ଦେଖିପାରୁଥିବେ, 3 ନମ୍ବର ଆମର ଲେଖା ହେଇଛି ଡ୍ରାଏ ରାସନ ଦେବା। ପ୍ରତି ବେନିଫିସିଆରୀମାନଙ୍କୁ ଡ୍ରାଏ ରାସନ ଦିଆଯିବ। ତାହା କିପରି ଭାବରେ ଦିଆଯିବ? ତାହା ଦିଆଯିବ 15 ଦିନରେ ଥରେ। ଯେହେତୁ ଆମର ଏକ ମାସ ଛୁଟି ରହୁଛି, ତେଣୁ କରିକି 15 ଦିନରେ ଥରେ ଆପଣ ଡ୍ରାଏ ରାସନ ଦେବେ। ଏବଂ ଯେତେବେଳେ ଆପଣ ଡ୍ରାଏ ରାସନ ଦେଉଛନ୍ତି, ସେତେବେଳେ ଆପଣ ଯାଞ୍ଚ କମିଟି ରେଜିଷ୍ଟରରେ ତାହା ଆପଣ ମେନସନ୍ କରିବେ ଏବଂ ବେନିଫିସିଆରୀମାନଙ୍କୁ ଯେତେବେଳେ ଆପଣ THR ବଣ୍ଟନ କରିବେ, ସେତେବେଳେ ତାଙ୍କର ସିଗ୍ନେଚର୍ ବି ନେବେ। ଆପଣ କ'ଣ କ'ଣ ଜିନିଷ ସବୁ ଦେଲେ, ତାହା ଆପଣ ଲେଖିବେ ଏବଂ ତାଙ୍କର ସିଗ୍ନେଚର୍ ନେବେ। ତାହା ରହିଲା ସେକେଣ୍ଡ। ତାପରେ ଥାର୍ଡ଼ ରହିଲା ଆମର କେଉଁ କେଉଁ କାର୍ଯ୍ୟକ୍ରମ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ କରିବା। ସେଗୁଡ଼ିକ ହେଲା ଆମର VHSND ଦିବସ, ଯେଉଁଟାକି ଆମେ କରେ VHSND ଦିବସ, ଏବଂ ଆମର ଇମ୍ୟୁନାଇଜେସନ୍ ଦିବସ, CBE, ECCE day, ତାପରେ ହେଲା ଅଦ୍ବିକା ସେସନ୍, ଯାଞ୍ଚ କମିଟି ବୈଠକ, ମାତୃ କମିଟି ବୈଠକ, ଏସବୁ ବୈଠକ ନିହାତି ହେବ। ଏହି ସବୁ ବୈଠକରେ ଆମେ ଆମର ଯେଉଁ ବେନିଫିସିଆରୀ ଅଛନ୍ତି, ତାଙ୍କୁ ଆମେ ପରାମର୍ଶ ଦେବା, ତାଙ୍କୁ ଆମେ ବୈଠକରେ ତାଙ୍କୁ ଆମେ ସଚେତନ କରିବା। ତ ଏଇ ଥିଲା ଆମର ଯେଉଁ ଆମର କାର୍ଯ୍ୟକ୍ରମ। ଏସବୁ କାର୍ଯ୍ୟକ୍ରମ ଅଙ୍ଗନବାଡ଼ି କେନ୍ଦ୍ରରେ ହେବ। ତାପରେ ଆମର କ'ଣ ହେବ? ସେଗୁଡ଼ିକ ହେଲା ହୋମ୍ ଭିଜିଟ୍। ହୋମ୍ ଭିଜିଟ୍, ଆପଣ ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ତାଙ୍କର ଘରକୁ ଆପଣ ଭିଜିଟ୍ କରିବା ପାଇଁ ଯିବେ ଏବଂ ତାଙ୍କୁ ଉଚିତ ପରାମର୍ଶ ଦେବେ। ତା ଛଡ଼ା ହେଲା ଗ୍ରୋଥ୍ ମନିଟରିଂ। ଗ୍ରୋଥ୍ ମନିଟରିଂ ହେଲା ଆମର ଯେଉଁ ଶିଶୁମାନଙ୍କର ଓଜନ, ଉଚ୍ଚତା ନିଆଯାଏ ଏବଂ ତାଙ୍କର ସ୍ଥିତି କଢ଼ାଯିବ ଏବଂ ତାଙ୍କର ସ୍ଥିତି କଢ଼ାଯାଇକିନା ତାଙ୍କର ସେମାନେ କେଉଁ ସ୍ଥିତିରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି, ସେ ଅନୁସାରେ ତାଙ୍କର ଅଭିଭାବକମାନଙ୍କରୁ ତାଙ୍କୁ ପିତାମାତାମାନଙ୍କୁ ଆପଣ ପରାମର୍ଶ ଦେବେ। ଏଇ ରହିଲା। ତାପରେ ହେଲା ଯେଉଁ ଆମର ବେନିଫିସିଆରୀମାନଙ୍କର ଯଦି କାଉନସିଲିଂ ଦରକାର, ତାଙ୍କୁ ଆମେ କାଉନସିଲିଂ କରିବା, ତାଙ୍କୁ ଆମେ ପରାମର୍ଶ ଦେବା ଯେ ତାଙ୍କୁ ଉଚିତ ପରାମର୍ଶ ସବୁ ଦିଆଯିବ। ତ ଏଇ ରହିଲା ଆମର। ତାପରେ ରହିଲା ଆଉ ଗୋଟେ କଥା, ଯେଉଁଟାକି ପ୍ରି ସ୍କୁଲ ଆକ୍ଟିଭିଟି ଆମେ କରୁଥିଲେ ଅଙ୍ଗନବାଡ଼ି କେନ୍ଦ୍ରରେ, ଯେହେତୁ ପ୍ରି ସ୍କୁଲ ଆକ୍ଟିଭିଟି ଆମର ବନ୍ଦ ରହିବ, ତ ତେଣୁ କରିକିନା ଆପଣ ଯେଉଁ ଆମର ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ଆମର ରହିଛି, ସେ ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ଆମର ବେନିଫିସିଆରୀମାନଙ୍କୁ ଆପଣ ଦେବେ ଏବଂ ସେ ଅନୁସାରେ ଅଭିଭାବକମାନେ ପ୍ରି ସ୍କୁଲ ଶିଶୁମାନଙ୍କୁ ତାଙ୍କର ନିଜ ଘରେ ତାଙ୍କୁ ସେ ଆକ୍ଟିଭିଟି ସବୁ କରାଇବେ। ତାହା ବି ଆପଣ ଦେଖିବେ ଯେ ତାଙ୍କର ଠିକ୍ରେ ତାଙ୍କର ଆକ୍ଟିଭିଟି ସବୁ କରାହେଉଛି କି ନାହିଁ, ଯେଉଁଟାକି ଆମେ କୋଭିଡ଼ ସମୟରେ କରୁଥିଲେ। ଆପଣମାନଙ୍କର ଯଦି ମନେ ଥିବ, ତାହେଲେ ଆମେ କୋଭିଡ଼ ସମୟରେ ଆମେ ସେ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରାହେଇଥିଲା ଘରେ ଘରେ ଅରୁଣିମା। ତ ସେ ଏବେ ତାହା ମଧ୍ୟ ଦିଆହେଉଛି। ତ ତେଣୁ କରିକି ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ଆପଣ ଅଭିଭାବକମାନଙ୍କୁ ଦେବେ ଏବଂ ସେମାନେ ସେ ଅନୁସାରେ ଶିଶୁମାନଙ୍କୁ ଆକ୍ଟିଭିଟି ସବୁ କରାଇବେ। ତ ଏହିପରି ଥିଲା। ତାପରେ ହେଲା ଯେଉଁ କାର୍ଯ୍ୟକ୍ରମ ଅତ୍ୟନ୍ତ ଜରୁରୀ, ଏଇଟା ଦେଖନ୍ତୁ, ଆମର ଅଙ୍ଗନବାଡ଼ି କର୍ମୀମାନେ ନିଜର ରେକର୍ଡ଼ ରେଜିଷ୍ଟର ସବୁ ମେନସନ୍ କରିବେ। ଯାହା ଯାହା ଆମର ଲେଖିବାର ଥାଏ, ଯାହା ଯାହା ରେକର୍ଡ଼ ରେଜିଷ୍ଟର ଥାଏ, ତାକୁ ସବୁ ଲେଖିବେ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଯେପରି ଖୋଲା ରହିବା କଥା, ଯେଉଁ ଟାଇମ୍ରେ ଖୋଲା ରହିବା କଥା, ସେ ଟାଇମ୍ରେ ଖୋଲା ରହିବ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀ ସେ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥିତ ରହିବେ। ତ ଏହିପରି ଆମର ସରକାରଙ୍କ ତରଫରୁ ଯେଉଁ ଆମକୁ ଦିଆହେଇଛି ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ କାମ କରିବା। ଯେଉଁ ଯେଉଁ ଡ୍ୟୁଟି ସବୁ ଅଛି ଆମର, ସେ ଡ୍ୟୁଟି ସବୁ ଆମେ କରିବା। ତ ଏହିପରି ଥିଲା ଆମର ଇନଫର୍ମେସନ୍ଟି। ଯଦି ଆପଣଙ୍କୁ ମୋର ଇନଫର୍ମେସନ୍ଟି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ, କାହିଁକିନା ବହୁତ ସାଙ୍ଗମାନେ ଜାଣିନାହାନ୍ତି ଯେ ଆମକୁ ଏହି ଯେଉଁ ଆମର ଛୁଟି ଅଛି, ଛୁଟି ଦିବସରେ ଆମେ କେଉଁ ସବୁ କାର୍ଯ୍ୟ କରିବା, କିପରି ଭାବେ ଆମେ କାର୍ଯ୍ୟ କରିବା, ସେ ବିଷୟରେ ଜାଣିନାହାନ୍ତି। ତେଣୁ କରିକି ଆପଣ ଏସବୁ ତାଙ୍କୁ ଜଣାଇବେ। ଏବଂ ଯାଞ୍ଚ କମିଟି ରେଜିଷ୍ଟର କିପରି ମେନସନ୍ କରାହେବ, କିପରି ଲେଖା ହେବ, ମୁଁ ସେ ବିଷୟରେ ବି ଆପଣଙ୍କୁ ପରେ ଅବଗତ କରାଇବି। ତ ଏହି ଥିଲା ଇନଫର୍ମେସନ୍ଟି। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।